ଲତିକା ପ୍ରଧାନ। କିନ୍ତୁ ଏଥର ତ ଏଇଟା 2 ଦିନ ଧରି ହେଲା, ଆର ବର୍ଷକୁ 3 ବର୍ଷ ଧରି ଆମେ କରିବା ପାଇଁ ବିଧାୟିକାଙ୍କୁ କହିଛୁ, ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆଠୁ ଆହୁରି ଅଧିକ ଧୁମଧାମରେ ପାଳନ ହେବ। ବିଷୟ ଆପଣମାନେ ଦେଖୁଥିବେ, ଯେଉଁ ପ୍ରକାର ଜନସମୁଦ୍ର ଏ ଜାଗାରେ ପାଲଟିଛି, ବହୁତ ଗର୍ବ, ମୁଁ ବି ବହୁତ ଗର୍ବ ଅନୁଭବ କରୁଛି। ତ କବିସୂର୍ଯ୍ୟନଗର ହେଉଛି ଗୋଟେ କଳା ସଂସ୍କୃତିର ମାଟି। ଏଇ ଜାଗାରୁ ଆମର ତାରିଣୀ ପାତ୍ର ଯିଏକି ଖ୍ୟାତିନାମା ଏବଂ ଆମର ଚାମ୍ପୁ ଛାନ୍ଦ ଏବଂ ଭାରତଲୀଳା ସବୁ ଏଇ ଜାଗାରୁ ହିଁ ଆମର ଉତ୍ପତ୍ତି ହେଇଛି। ସେଥିପାଇଁ କଳାକୁ କେମିତି ପ୍ରସାରିତ କରିବା ଦିଗରେ ଆମର ଛୋଟ ଛୋଟ ପିଲାମାନେ ମଧ୍ୟ ଏ ମଞ୍ଚରେ ଆଜି